ଫୁଲୁଛି ମହାନଦୀ, ବଢୁଛି ବନ୍ୟା ବିପନ୍ନଙ୍କ ଚିନ୍ତା। ହୀରାକୁଦରୁ ପାଣି ଆସିବା ପରେ 15ରୁ ଅଧିକ ଜିଲ୍ଲାରେ ପଡ଼ିବ ପ୍ରଭାବ। ଆଜି ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ କରିବେ ପରିଦର୍ଶନ। ଆଜି ପୁଣି ହୀରାକୁଦରୁ ଖୋଲିପାରେ ଅଧିକା ଗେଟ୍। ଭଦ୍ରକ ଜିଲ୍ଲାରେ ସ୍କୁଲ ଛୁଟି। ଭୁବନେଶ୍ୱର ହାଇଟେକ୍ ଛକ କୁଆଖାଇ ନଦୀକୁ ଡେଇଁଥିବା ମହିଳା ନିଖୋଜ। ଆଜି ବି ଚାଲିବ ଉଦ୍ଧାର କାର୍ଯ୍ୟ। ଗତକାଲି ମିଳିପାରିନଥିଲା ପତ୍ତା। ଚରମ ନିଷ୍ପତ୍ତି ନେବାର କାରଣ ଅସ୍ପଷ୍ଟ, ମିଳିପାରିନି ପରିଚୟ। ମଞ୍ଚେଶ୍ୱର ଓ ପାହାଳର ଦୁଇଟି ଅଗ୍ନିଶମ ବାହିନୀ ଟିମ୍ର ଉଦ୍ଧାର କାର୍ଯ୍ୟ, ବୋଟ୍ ନିୟୋଜିତ। E20 petrol ବିରୋଧରେ ଆଜି ଆମ୍ ଆଦମୀ ପାର୍ଟିର ବୈଠକ। ଦିଲ୍ଲୀରେ ଅନୁଷ୍ଠିତ ହେବ National Town Hall Against E20। କେନ୍ଦ୍ର ସରକାରଙ୍କ ଉପରେ ସୃଷ୍ଟି ହେବ ଚାପ। କାର୍ଯ୍ୟକ୍ରମକୁ କରାଇ ନ ଦେବା ପାଇଁ ଦିଲ୍ଲୀ ପୋଲିସ ଉଦ୍ୟମ କରୁଥିବା ଅଭିଯୋଗ। ଆଜିଠୁ ଅନେକ ନୀତିରେ ହେବ ପରିବର୍ତ୍ତନ। ବଢ଼ିପାରେ ଏଲ୍ପିଜି ସିଲିଣ୍ଡର ଓ ଏଟିଏଫ୍ ଦର। ଉପଭୋକ୍ତା ଓ ବିମାନ ଯାତ୍ରୀଙ୍କ ଉପରେ ପଡ଼ିପାରେ ପ୍ରଭାବ। ବ୍ୟାଙ୍କ ଶୁଳ୍କ ଓ ରେଳବାଇ ତତ୍କାଳ ଟିକେଟ୍ ବୁକିଂରେ ବି ପରିବର୍ତ୍ତନ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ହେବ ସୁବିଧା। ଭୁଲ କାହାର, ଭୋଗୁଛି କିଏ? ବ୍ଲକ ଅଧିକାରୀଙ୍କ ଅବହେଳାରୁ 52 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲାନି ଛାତ୍ରବୃତ୍ତି। ଗଞ୍ଜାମ ଜିଲ୍ଲା ଆସ୍କାରୁ ଆସିଛି ସାଂଘାତିକ ଅଭିଯୋଗ। ସ୍କୁଲ ପକ୍ଷରୁ ଡକ୍ୟୁମେଣ୍ଟ ଯାଞ୍ଚ ପରେ ବ୍ଲକକୁ କରାଯାଇଥିଲା ହସ୍ତାନ୍ତର। ଡିଷ୍ଟ୍ରିକ୍ଟକୁ ପଠା ନଯିବାରୁ ଉପୁଜିଛି ସମସ୍ୟା। ଅବହେଳିତ ବଲାଙ୍ଗୀରର ବୁଢ଼ାଡଙ୍ଗର ଜଳପ୍ରପାତ। ପ୍ରଶାସନ ଅବହେଳାରୁ ପର୍ଯ୍ୟଟନ ଆଢୁଆଳରେ ଐତିହାସିକ କ୍ଷେତ୍ର। ପାଖରେ ଝରଣା ଥାଇ ବି ଶୁଖିଲା ପଡୁଛି କ୍ଷେତ। ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଗାଁ ନାଳ ଦେଇ ବୋହିଯାଉଛି ପାଣି। ବିକଶିତ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ରହିଥିଲା ପାର୍କ। ବନ ବିଭାଗର ପ୍ରସ୍ତୁତି। ମେ, ଜୁନ୍ ଓ ଜୁଲାଇ ରହିଥିଲା ବନ୍ଦ। ରାତ୍ରି ଯାପନ କରିପାରିବାର ମିଳିବ ସୁଯୋଗ। ଭ୍ରମଣ କରିବାରୁ ମିଳିବ ଭରପୁର ସୁଯୋଗ।